ଲକ୍ଷ୍ୟ ପୁରା ବେତାଳ ହେଇଯାଉଛି ଆଉ। ସବୁ ଚାଉଳ।
ଓ ତେତିର ପତାଇଛି ତାକୁ କାକୁ କିଏ ସିଏ ଯୋଉ ପତାଇଛି ତାକୁ କିଏ ଆଣିଲା କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ତ ଆଜି ପ୍ରବଳ ହେଇଛି ସାଙ୍ଗମାନେ। ସକାଳୁ ସକାଳୁ ଆଉ ଏ ମର୍ଣ୍ଣିଂ ୱାକ୍ କରିବାଟା ବହୁତ ଦେହ ପାଇଁ ଭଲ। ହାତରେ ଧରିଛି ଦେଖନ୍ତୁ କଇଁଆ, ପାଚିଲା କଇଁଆ ସବୁ। କଇଁଆ ପ୍ରବଳ ପାଚିଛି ଏ ନଦୀ କୂଳ ଗଛରେ। ଚାଲିବା ବାଟରେ ସୂର୍ୟା ଭାଇ ଆମର ଦେଖା ହେଇଗଲେ, କହିଲେ ନେ ରେ ନେ ରେ। ମୁଁ କହିଲି କ'ଣ? ନା ଗୋଟେ ନୂଆ ଜିନିଷ। ନୂଆ ଜିନିଷ କ'ଣ? ନା ଏ କଇଁଆ ଦୁଇଟା ନେ। ମୁଁ ବି ସିଆଡ଼େ ସେ ଗଛ ଆଡ଼େ ଯାଉଛି ବର୍ତ୍ତମାନ। ଧଣିଆ ଫୁଲ ବଢ଼ିଆ ବାସ୍ନା ହେଉଛି। ଆଉ 15 ଦିନ ଭିତରେ ଏ ଧଣିଆ ସବୁ ଓପରା ହେବ। ବିଲରୁ ସକାଳୁ ସକାଳୁ ତ କୋବି କଟା ଚାଲିଛି। ହଁ, ଚାଲିଛି ସକାଳୁ।
ଚାଲିଛି ସକାଳୁ।
ମାଲିକ ନାହାନ୍ତି, ତମେ ଆଜି ହେବ ନା କ'ଣ?
ହଁ।
କୋବି ଗୁଡ଼ା ଏଇଖିଣା ପୋକ ଲାଗିଯାଉଛନ୍ତି।
ହୁଁ, ଏଇନା ବା ଗୁଣ୍ଡି ପୋକ ଲାଗିବ।
ହୁଁ, ସେ ପତ୍ର ସବୁ କେମିତି କଣା କଣା କରୁଛନ୍ତି। ତାପରେ ଗରମ ହେଲାଣି।
ଗରମ ହେଲାଣି, ସେ ଲାଗିବ।
ଯେମିତି ସିଜିନଟା ପରିବର୍ତ୍ତନ ହେଉଛି, ଏ କୋବି ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, ପ୍ରବଳ ପୋକ ଲାଗୁଛନ୍ତି।
କ'ଣ କରିବ ତାକୁ? ଆଳୁ ଗୁଡ଼ା ମରୁଛି।
ଆଳୁ ଏ ବର୍ଷ ହେଲାନି ଆମର।
ସେଇ ଆଳୁ ମରୁଛି।
ହଁ, ଇଏ ବା ସବୁ ପତ୍ର ପୋଡ଼ା ହେଇଗଲା।
ପତ୍ର ପୋଡ଼ା ନାହିଁ, ଟୋଟାଲି ମୂଳ ପଚି ଯାଉଛି।
ମୂଳ ପଚି
ପଚି ଯାଉଛି, ଆଳୁ ପଚି ଯାଉଛି। ତାର ଯୋଉ ଚେର ଅଂଶ ଜାଗାଟା, ସେଇ ଜାଗାଟା ପଚି ଯାଉଛି। ଚାଷୀ କ'ଣ ଆଦେହରେ ବେନିଫିଟ୍ ହେବେ? ଚାଷୀ ଏମିତି ସବୁ ହଇରାଣ ହେଉଛନ୍ତି ଛୋଟ ଛୋଟ ଆଉ।
ଆଜି କୁଆଡ଼େ କେନ୍ଦ୍ରାପଡ଼ା ହାଟ ଯିବେ ନା କୁଆଡ଼େ?
ଫୋରପୋଲ।
ଫୋରପୋଲ ହାଟ। ଖାଲି କୋବି ନା ବାଇଗଣ ଫାଇଗଣ କ'ଣ କଲେକ୍ସନ୍ କଲେ?
ନାଇଁ, ବାଇଗଣ କଲେକ୍ସନ୍ କଲି। ବାଇଗଣ ମୋତେ ଚାଲୁନି।
ବାଇଗଣ ପୁରା ରେଟ୍ ଖସି ଯାଇଛି ଆଉ ନାଇଁ?
ଖସି ଯାଇଛି ଆଉ।
ଫଳ ଭଲ ହେଇଛି, ସାଇଜ ବେଶୀ। ସାଇଜ କ'ଣ ଖରାପ ଅଛି କି?
ସାଇଜ ଠିକ୍ ଅଛି, ହେଲେ ତ ଏଇ ତ ପୋକ।
ପରିବେଶ ସହାୟତା କରୁନି ଆଉ ଚାଷୀକୁ।
ହଁ।
ଏଇ ନଦୀ କୂଳରେ ଦୁଇଟା ବଡ଼ ବଡ଼ କଇଁଆ ଗଛ ଅଛି, ଆଉ ମଝିରେ ଗୋଟେ ଛୋଟିଆ କଇଁଆ ଗଛଟିଏ ଅଛି। ଦୁଇଟା ଟେକା ଧରିଛି, ଆକୁ ପକେଇବା ଏବେ, କଇଁଆ ପାରିବା, ପାଚିଛି। ଏଇଠି ପ୍ରବଳ ହେଇଯିବା। ଦିଟା ହେ ଦିଟା ପଡ଼ିଛି। ହୁଁ, ପୁରା ପାଚି ଯାଇଛି। ଆଉ ଏପଟେ ଆଉ ଗୋଟେ ବି ପଡ଼ିଲା। ଗୋଟାଏ ପଡ଼ିଛି। ଲକ୍ଷ୍ୟ ପୁରା ବେତାଳ ହେଇଯାଉଛି ଆଉ। କୁଆଡ଼େ ପଳେଇବ? ଖାଉଛନ୍ତି, ଏତିକି ପରା ହେଇଗଲା। ଏଇଟା କଞ୍ଚାଟା, ପାଚିନି ଏଇଟା। ଭାରି ଖଟା। ଆଉ ଲୁଣ ନଗେଇ ଖାଇବ, ଭଲ ଲାଗିବ। ସକାଳୁ ସକାଳୁ ନଦୀ କୂଳରେ ଭାଇନା ଦେଖା ହେଲେ। ଇଏ ଆମ ଏରିଆ ଲୋକ ନୁହନ୍ତି। ଭାଇନା, ଆପଣଙ୍କ ଘର?
ବାରିପଦା।
ବାରିପଦା।
ଆଜ୍ଞା।
ଏପଟରେ କ'ଣ କାମ ଧନ୍ଦା ପାଇଁ ଆସିଛନ୍ତି ନା କ'ଣ?
ହଁ।
କେତେ ଦିନ ରହିବେ?
ରହିବେ ଏଇ କେତେ ଦିନ କାମ ହଉଛି।
ତଥାପି?
ଏ 4-5 ଦିନ।
4-5 ଦିନ କାମ ହବ।
କାମ ହବ।
ଆଉ କ'ଣ କେମିତି ଲାଗୁଛି? ଆପଣ ତ ମୟୂରଭଞ୍ଜ ବାରିପଦାର ଲୋକ, ଆମ ଏପଟକୁ ବି ଲୋକମାନେ ସବୁ ଆସନ୍ତି। ମନୁ ଭାଇ ଜଣେ ଆମର ରହିଛନ୍ତି।
ସିଏ ପ୍ରତିବର୍ଷ ଧାନ ଫାନ କାଟିବାକୁ ଆସନ୍ତି। ଆଉ ତମର କଥାବାର୍ତ୍ତା ମଧ୍ୟ ସେଇ ଟାଇପ୍ର ରହିଛି।
ରହିଛି, ହଁ।
ବୁଝିଲ?
ହଁ।
ସେଇ ମୟୂରଭଞ୍ଜିଆ ଭାଷା ଟିକେ ଅଲଗା ଟିକେ ଜଣା ପଡ଼ିଯାଉଛି ଆଉ।
ଅଲଗା। ହଁ, ଗାଉଁଲି ଭାଷା।
ଆଉ ନଦୀକି ଯାଇଥିଲେ ଟିକେ ସକାଳୁ ସକାଳୁ ବୁଲାବୁଲି କରିବା ପାଇଁ?
ହଁ।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଯାହା କୁହୁଡ଼ି ହେଇଛି, କୁହୁଡ଼ି କ'ଣ ଆଜି ଛାଡ଼ିବ?
ନା।
ଆସି 6:30ରୁ 7ଟା ପାଖାପାଖି ହେଲାଣି, ଆଉ ହାତରେ ଏତିକ କଇଁଆ, ପକେଟରେ ଗୋଟା ଫୁଲ।
ଡେରି।
ପଖାଳ ଭାତକୁ କଇଁଆ, କଞ୍ଚା ଲଙ୍କା ଆଉ ବଢ଼ିଆ ଲାଗିବନି?
ବଢ଼ିଆ ଲାଗେ।
ଚକଡ଼ି ଦବ, ଇଏ ପୁରା ବେଲାଏ କଂସା ପଖାଳ ଉଠିଯିବ। ଇଆଡ଼େ ଯିବ ନା କ'ଣ?
ହଁ, ଏଇଠି ରହୁଛି।
ଏଇ ଜାଗାରେ ରହୁଛନ୍ତି। ଦୁରାଇ, ଦୁରାଇ, ଆଜି କ'ଣ ଶାଗ ସବୁ? ପାଳଙ୍ଗ। କୁଆଡ଼େ ନଦୀ ସେପାରି ଯିବ? ଯାହା ହଉ, ଗୋଟେ ସକାଳୁ ସକାଳୁ ତମେ ପରିଶ୍ରମ କରୁଛ ନିଜର ଜୀବିକା ପାଇଁ।
ଆଉ କ'ଣ କରିବା ବାବା?
ଖାଲି ପାଳଙ୍ଗ ଆଣିଛ ନା କ'ଣ?
ପାଳଙ୍ଗ ଅଛି, କୋଶଳା ଅଛି, ଧନିଆ ପତ୍ର ବି ଅଛି।
ଧଣିଆ ପତ୍ର ନିଜେ ପକେଇଛ ନା?
ନା, ବେପାର ବା।
ବେପାର। ମୋର ମନେ ଅଛି,
ହଁ।
ତମେ ରାମଲୀଳା କର, ମନେ ଅଛି ନା ନାଇଁ? କୋଉ ପାର୍ଟଟା କର କହିଲ?
ରଖି ପାଟଟା କରେ।
ରଖି ପାର୍ଟଟା। ସେ ଡାଇଲଗ ଫାଇଲଗ ଆଉ ମନେ ଅଛି?
ହଁ।
କ'ଣ ଟିକେ ଗୋଟେ ହେଇଯାଉ ସକାଳୁ।
ଶ୍ରୀ ଶ୍ରୀ ପତାବି ଲଙ୍କେଶ୍ୱର ଶୁଣିବାକୁ ସାବଧାନ ହୁଅନ୍ତୁ ହେ। ଶ୍ରୀ ଶ୍ରୀ ପତାବି ଲଙ୍କେଶ୍ୱର ଶୁଣିବାକୁ ସାବଧାନ ହୁଅନ୍ତୁ ହେ। ଆଜ୍ଞା, କେଉଁଠୁ ଗୋଟେ ମର୍କଟ ଆସି ବର୍ଣ୍ଣ ଫଳ ମୂଳ ଖାଇ ଛିନଛତର କରୁଛି। ଦୈତ୍ୟରାଜ, ଶୀଘ୍ର ବିଚାର କରନ୍ତୁ ଆଜ୍ଞା, ଶୀଘ୍ର। ପ୍ରହରୀ, ସେ କହେ ପ୍ରହରୀ ଆଜ୍ଞା, କେଉଁଠାରୁ ଡାକି ଦିଅନ୍ତୁ ପୁତ୍ର ଇନ୍ଦ୍ରଜିତ।
ଯାହା ମୁଁ ଜାଣିଲି, ଆପଣ ରାବଣର ଦୂତ ଭୂମିକାରେ ଅଭିନୟ କରୁଥିଲେ, ଛୋଟ ପାର୍ଟ ଗୋଟେ ଆଉ।
ହଁ, ଛୋଟ ପାଟ ମାନେ ଗୋଟେ ରାତି ସାରା ଗୋଟେ ଭିଲିଆନ ସେ ଲଙ୍କାପଡ଼ାରେ। ଆଉ କିଏ ଅଛି ଲଙ୍କାପଡ଼ା ଦିନ? ସେଦିନ ଖାଲି ପରି ରଖି ରାବଣ, ଆଉ କିଏ ଅଛି?
ରାତି ସାରା ସେଇଠି।
ହଁ, ରାତି 2ଟା ଗୋଟା ସେ ଯେଉଁ ଲଙ୍କାପଡ଼ାଟା ରାତି 2ଟା ମୋର ଟୋଟାଲ ଅଧେ ଅଛି ମୋର। ହଁ, ଗୋଟା ରାତିଟା ଭେଲିଆନ ଆମର। ସେ ଲଙ୍କାପଡ଼ା ଦିନ ଭେଲିଆନ ହେଇ ରାବଣ ଆସିବ, ସିଏ ଇଏ ଆସିବ, ସିଏ ଯେଉଁ ମନ୍ଦୋଦରୀ ଆସିବ, ତାପରେ ହନୁମାନ ଆସିବ। ହନୁମାନ ମୋର ବେଶୀ।
ଯେତେବେଳେ ପ୍ରଭୁ ହନୁମାନ ଆସି ସବୁ ଧ୍ୱଂସ କରନ୍ତି ଲଙ୍କା, ଆଉ ସବୁ ବନ୍ଧା ହେଇଥିବ ଜିଲାପି, ନଡ଼ିଆ ଫଡ଼ିଆ ବନ୍ଧା ହେଇଥିବ, ଆମେମାନେ ସବୁ ଷ୍ଟେଜ୍ କରରେ ବସିଥିବୁ। ସେ ସିନ୍ ଆମକୁ ଭାରି ଭଲ ଲାଗେ ନା କି? ଆଉ ନଡ଼ିଆ ଫଡ଼ିଆ ସବୁ ଗୋଟେ ଢିଙ୍କି ପୋତା ହେଇଥିବ।
ଛାଡ଼ିବା ଦିନେ ମୁଁ ଦେଖିଦିଏ ସେ ବହିକି।
ମନ ନାହିଁ?
ମନ ନାହିଁ।
ବହୁତ ଦିନ ହେଲାଣି ଛାଡ଼ିଲଣି। ଆଉ ଏବେ ସେ ସଂଗଠନ ଅଛି ନା ଭାଙ୍ଗିଗଲାଣି?
ନାଇଁ, ଭାଙ୍ଗି।
ଆଉ ସବୁ ଭଲ? ହଉ, ପାଇପଟା ଖୋଲିବା ନା। ଏବେ ଡ୍ରେସ୍ ଚେଞ୍ଜ ହେଇଗଲା, ଧାନ କଳକୁ ଚାଲିଲୁ। ଟଲିଏ ଧାନ କୁଟା ହବ, ଯାହା ଉଷା ହେଇଥିଲା। ନଟବାବୁ, ଉଠିଲ ଏବେ? ଦାନ୍ତ ଫାନ୍ତ ଘଷା ହଉଛି। କୁଆଡ଼େ ଯିବ ଏଇଖିଣା? ଚୁଟି କାଟିବ? ତା ପୁରା ହିରୋ ଷ୍ଟାଇଲ୍। ଆଉ କ'ଣ? ଚୁଟି କଟା କେତେ ନେଉଛି ତୋ ଚୁଟି କଟା? 30 ଟଙ୍କା। ଯାହା ହଉ, ତୁ ଆମ ଗାଁ ବାରିକ ପାଖରେ କାଟୁନୁ ନାଇଁ କି? ନଟ ଟିକେ ସେଲୁନ୍ ଫେଲୁନ୍ କାଟିକି ପୁରା ଷ୍ଟାଇଲ୍ କରୁଛି। ହଉ, ମୁଁ ଚାଲିଲି ହେଲା। ସ୍କୁଲ ଫୁଲ ଯିବୁ ଆଜି? ବାଜି ଭାଇ, କ'ଣ ଖିଆପିଆ ହବ ନା ଆସିଲେ ଖାଇବା?
ଦେଖିବା, ସେଇ ଚାଲ।
ଓ, ସେଇଠି ଗଲେ ଦେଖିବା ନା କ'ଣ?
ଜିନିଷ କ'ଣ ଅଛି, ତାପରେ ଖାଦ୍ୟଟା ଆମକୁ ପସନ୍ଦ କି ଅପସନ୍ଦ ଦେଖିବା।
ଜିନିଷ କ'ଣ ଅଛି।
ନାଇଁ, ଦୋକାନ ଦେଖି ଖାଇବା।
ବାଜି ଭାଇ, କ'ଣ ଖାଇବ? ଚପ୍? ହଁ ନା ଇଟିଲି? ତମର ଫେଭରାଇଟ୍ ଚପ୍। ହଉ ନାଟ ଭାଇ, ଚପ୍ ଦିଅ ତ।
ସାଇକେଲ ନେଇକି ପଳେଇଗଲା ଏଠିକି। ମହତ ଉଦ୍ଦେଶ୍ୟ ତମର ଦି ଜଣଙ୍କ ଫଟୋ ଚାଲ।
କଣ ହବ? କିଛି ଗୋଟେ ଅଛି ଆଜି ଆଙ୍କର।
କୁଟାକୁଟି ସରିଗଲା ବାଜି ଭାଇ, ଚାଲ। ହଁ, ପେଲୁଛି। ଗାଧୁଆ ସାରି ପଖାଳ ଗଣ୍ଡେ ଖାଇ ଏବେ ବିଲ ଆଡ଼େ ଆସିଛି, ଆମ ଘର ପଛପଟେ ତ ବିଲ। ଏଠାରେ କେନ୍ଦୁଆ ନନା, ଆମର ନିତ୍ୟା ଦାଦା ଝୁଡ଼ଙ୍ଗ ବିଲରେ ସବୁ ଗାତ ଖୋଳୁଛନ୍ତି। ଝଟା ସବୁ ବାଡ଼ ଦିଆଯିବ, ଝୁଡ଼ଙ୍ଗ ଗଛ ସେଥିରେ ମାଡ଼ିବ। କ'ଣ ଧନ କହୁଛୁ? ବଡ଼ ବାପା କତିକି ଯିବା। ବଡ଼ ବାପା କ'ଣ ସେପଟେ କରୁଛି? ଓ, ବାଉଁଶ କାଟୁଛି। ଦାଦା, ଖରା ବଢ଼ିଲାଣି। ଗାତ ସରିଗଲା ନା ଆଉ କେତେଟା ଅଛି? ଜଳଖିଆ ଖାଇସାରିଲଣି? ଖାଇବନି? ଚାଲୁନା।
ଚାହା ଟିକେ ଖାଲି ଆଣିବ ଟିକେ ଆଉ।
ଚାହା ଟିକେ। ଧନ, ବଣକୁ ପଶନା। ଲିଟିଲ ଧନ।
ବାଡ଼ିଟା ପାଇବି, ଦେଖିବ କୋଉ ଜାଗା ଯିବ।
କୋଉ ଯାଏଁ ଯିବ?
ଏଇଟା।
ଲିଟିଲ, ତୁ ଚପଲ ଆଣିଛୁ ନା? ହଉ। ଆଚ୍ଛା, ବାଉଁଶ ଟାଣିକି ନେଇପାରିବୁ? ହାଁ।
ଛୋଟ ଛୋଟ ବାଉଁଶ ନେଇଯାଉଛ, ବଡ଼ ବଡ଼ ନେଇପାରିବିନି।
ଓ, ଛୋଟ ଛୋଟ ନେଇଯାଉଛ। ତମେ କୁନି ପିଲା, କ'ଣ ବାଉଁଶ ଟେକି ପାରିବ?
ଆଉ ଦେଖିଦେବ ବଡ଼ ବଡ଼
କୋଉ ଆଗୁ?
ଓ, ଟେକିର ପୋତା ହେଇଛି, ତାକୁ କାକୁ କିଏ ସିଏ ଯୋଉ ପୋତା ହେଇଛି, ତାକୁ କିଏ ଆଣିଲା କି? ଆମେ ପାଇଲୁ।
ତମେ ବୋଇଛ। ଆଟେ ହ୍ୟାଣ୍ଡସେକ୍ କରିଦିଅ। ମୁଁ ଦେଖିଛି କ'ଣ ପଡ଼ିବ, ପଡ଼ିବ। ଚାଲ ରେ। ହେଇ, ଏଇଠି ଗଦା ହେଇଛି। ଏଇସବୁ ଯିବ ବା। ହୁଁ, ଏଇ ଝଟା ଯିବନି?
ଗାଡ଼ି ଚୁକ୍ ଚୁକ୍ କଲା ରେ। ଚଲା ଚଲା। ହଁ, ତାଉ ମୋ ମାମୁଙ୍କ ରହିଗଲା।
ର ର, ଫାଟିଗଲାଣି। ଉଠୁ ଉଠୁ, ଓଲିଆ।
କହୁଛି ବାପା, ଏଇଠି ତା ଜାଣି ଖେଳିବ ଆଉ ଖେଳ ନାହିଁ ଖେଳିବ ତପ କୋଦା ବଜେଇବା।
କ'ଣ ଖେଳିବ?
କୋଦା ଦିନେ ଆଜି ତପ ପକେଇଲେ, ଆଜି ତାସ ଖେଳିଲେ କଣ ହବ?
ତାସ ତୁ ଖେଳ ଶିଖିଗଲୁଣୁ?
ହଁ।
କିଏ ଶିଖେଇଲା ତାସ ଖେଳ?
ମାମା, ମାମା।
ମାମା ଶିଖେଇଦେଲା। ଆଉ ତମେ ଓହ୍ଲେଇ ଆସ।
ଆରାମ ଲାଗିବ।
ଆରାମ ଲାଗିବ। ଓହ୍ଲେଇ ଆସ, ଓହ୍ଲେଇ ଆସ।
ଏଇଠି ବସିକି ଓହ୍ଲେଇବି।
ହଁ ହଁ, ଲିଟିଲ ପଳେଇଆ, ଓହ୍ଲେଇ।
ଆଉ ଦେଇଦେନ୍ତି ତଦି ମନ ହଉଛି ତଦି ଆଗକୁ ଦେନ୍ତି।
କ'ଣ?
ଆମ ନେନ୍ତି ତଦି ଆଗକୁ ମନ ହଉଛି।
ନାଇଁ, ଧନ ଟିକେ ଅ ଡାକିଦେ।
ଅ ଆ ଅତେ ଟିକେ ବୋଉ, ମତେ ଡର ମାରୁଛି। ମୁଁ ଯାଇ ଅଧିକି ସଦି ଯାଏ ଥରେ ସାପ ମାପ ଯିବେ, କାମୁଡ଼ି ଦେବେ। ବାପା ମାନେ ଉଠେଇଲ ତାକୁ, ଏଇଟା କିଏ ଉଠେଇ ଦିଅ। ମୁଁ ତାପରେ ମୁଁ ଏଠି ଚଢିବି।
ଆଚ୍ଛା।
ଇଲା ବୋଉ, ମାରିଦେବି ଇଲା ବୋଉଲା।
ସେଇ ଯାଙ୍ଗେ ଚଢ଼, ଆଉ ଉପରକୁ ଚଢ଼ ନା। ତମର କାପାସିଟି ସେଇ ଯାଙ୍ଗେ ହେଲା।
ତମ
ମୋର କାପାସିଟି, ମୁଁ ଗଛ ଆଗକୁ ଚଢ଼ିବି। ତମେ କୁନି ପିଲା, ତମର କାପାସିଟି ସେଇ ଯାଙ୍କେ।
ତମେ ବା ସେଇ ଯାଙ୍କେ ଯଦି ଦେଲ।
ହଁ।
ତମେ ଦିନ ମସ୍ତ।
ହଁ, ଲିଟିଲ ଭଲ ଦାନ୍ତ ଦେଖାଉ ତ।
ଆଉ ଜୁଆକୁ ଏଇ ଯାଙ୍କେ ଯଦି ଦେଲ।
ହଁ, ବାତ୍ୟାରେ ବାଉଁଶ ଗୁଡ଼ା ନଷ୍ଟ ହେଇଯାଇଛି ସବୁ।
ବାତ୍ୟା ଅଛି?
ହଁ।
ବାତ୍ୟା ଅଛି?
ହଁ, ବାତ୍ୟା ମେ ମାସକୁ ଆସିବ। ବାତ୍ୟା ତ ଗୋଟା କରିଦେଇଛି ତାର ଛୁଟି ଦିନ ଆଉ ମେ ମାସ।
ଆଉ 3 ବର୍ଷ ହେଲାଣି ହଉଛି।
ହଁ, ସେ ଠିକ୍ ମେକୁ ଆସିବ। ଜଳବାୟୁ ପରିବର୍ତ୍ତନ ହେଲାଣି।
ପୁରାଟ ଦେ।
ସାରେ, ଦେଖି ଯାଇ। ସିଏ ଏମିତି ପୋଜିସନରେ ରହିଛି ବି ଭାରିଆ ନାକେ ଦବ ଏ ବାଉଁଶଟା।
ମୁଁ ଏ ବାଉଁଶ
ସିଏ ପୁରା ମାଙ୍କଡ଼ ଭଳିଆ ଗଛ ଆଗକୁ ଚଢ଼ିଗଲାଣି।
ମୁଁ ଯାଉ ଟାଣୁଥିଲି।
ତ।
ପୁରା ଛନ୍ଦୁରା ଛନ୍ଦୁରି ହେଇ ବାଉଁଶ ଗୁଡ଼ା ରହିଛି, ଟାଣିଲା ବେଳକୁ ନାକେ ଦମ। ନିତ୍ୟଦା, ଚା ଆସିବ ଏଇଖିଣା? ଚାଟା ଇଆଡ଼କୁ ନେଇ ଆସ ଦାଦା, ନେଇ ଆସିବ। ମାମା ଚା ନେଇକିରି ଆଇଛି। ଦେହ କ'ଣ ହେଇଗଲାଣି ଏଗୁଡ଼ା ଟାଣି ଟାଣି। କଂସାରେ ଆସିଗଲା ଚା। ଚାଲୁ ଚାଲୁ ନା କ'ଣ? ସଂସ୍ଥା ଚାଲୁ। ନନାକୁ। ଚା ପିଆ ସଇଲା। ଆଉ ସାଙ୍ଗମାନେ, ଖରା ପ୍ରବଳ ହେଉଛି, ବାଉଁଶ ଗୁଡ଼ା ଟାଣି ପୁରା ନାକେଦମ ହେଲାଣି, ଯେମିତି ଛନ୍ଦୁରା ହେଇକିରି ରହିଛି। କ'ଣ ହଉ, ଗୁରୁବାର ବାଉଁଶ କଟା ହେବନି, ପୂର୍ବରୁ ବାଉଁଶ ଗୁଡ଼ା କଟା ହେଇ ସବୁ ରହିଥିଲା, ଇଏ ଆଜି ଟଣା ହେଉଛି ସବୁ। ଆଉ ଯେଉଁଠି ନ ବାହାରୁଛି ସେ ଉପରୁ କଟା ବାଉଁଶ ସବୁ ଅଧାରୁ କଟା ହେଉଛି। ଆଉ ପୁରା ଛନ୍ଦୁରା ହେଇ ରହିଛି ଆଉ ନାଇଁ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏଇ ତ ଗାଁ ଗହଳି ଜୀବନ, ଆଉ ଏମିତି ଚାଷବାସ, ହସ ଖୁସି ସବୁ ଗାଁରେ ଚାଲିଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଭଲରେ ରୁହ, ଖୁସିରେ ରୁହ।